ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ଆମେ ସଂସ୍କୃତ ପଢିବା। CW ପକେଇବା। ପଢିବା ନବମ। ଦେଇଛି ପ୍ରଥମେ ଦେଖ ପୃଷ୍ଠା 38। ଦେଇଛି କି ଏଷଃ ଗଣେଶ। କି ମାନେ କଣ, ଏଷ ମାନେ ଏହା, ଗଣେଶ ମାନେ ଗଣେଶ। ଯେହେତୁ ପ୍ରଶ୍ନବାଚକ ଚିହ୍ନ ଦେଇଛି, ତେଣୁ କଣ ଲେଖା ହବ? କଣ ଏହା ଗଣେଶ ଅଟେ କି? ଆମ୍, ଆମ୍ ମାନେ ହଁ, ଏଷଃ ଗଣେଶଃ, ହଁ ଏହା ଗଣେଶ ଅଟେ। କିମ୍ ଏଷଃ ଶଶକଃ, କଣ ଏହା କଣ ଠେକୁଆ ଅଟେ କି? ନା, ନା ମାନେ ନା, ନା ଏଷଃ କୁକୁରଃ, ଏହା ନା ଏହା କୁକୁର ଅଟେ। ଲେଖିବା କିମ୍ ଆମ୍ ନ। କିମ୍ ମାନେ କଣ, ଆମ୍ ମାନେ ହଁ, ନ ମାନେ ନା। କିମ୍ ଏଷଃ ଗଣେଶଃ। କିମ୍ ମାନେ କଣ, ଏହା ଗଣେଶ ଅଟେ କି? ତାପରେ ଦେଲା ଆମ୍, ଏଷଃ ଗଣେଶଃ। ଆମ୍ ମାନେ କଣ? ହଁ, ଏହା ଗଣେଶ ଅଟେ। ତାପରେ ଆସିଲା ଏପଟକୁ ଦେଇଛି କିମ୍ ଏଷଃ ଶଶକଃ। କଣ ଏହା ଠେକୁଆ ଅଟେ କି? କଣ ଏହା ଠେକୁଆ ଅଟେ କି? ଦେଖିଲ? ନ ଏଷଃ କୁକୁରଃ, କୁକୁରଃ। ନା ଏହା କୁକୁର ଅଟେ। କିମ୍ ଏଷଃ ଗଜଃ। ମାନେ କଣ? ଏହା ଗଜଃ ମାନେ ହାତୀ, ଏହା ହାତୀ ଅଟେ କି? କିମ୍ ଏଷଃ ଛାତ୍ରଃ।
ଅଟେ କି? ଆମ୍। ଏଷଃ ଛାତ୍ରଃ। ହଁ, ଏହା ଛାତ୍ର ଅଟେ। ଲେଖିଦେଲା ପିଲେ। ତାପରେ ଦେଇଛି ଏପଟେ କିମ୍, ଦେଖ ପିଲେ, ଏପଟେ ଦେଇଛି କିମ୍ ଏତତ୍ ପୁଷ୍ପମ୍। କଣ ଏହା ପୁଷ୍ପମ୍ ମାନେ ଫୁଲ, କଣ ଏହା ଫୁଲ ଅଟେ କି? ନ ଏତତ୍ ଫଲମ୍। ନ ମାନେ ନା, ଏତତ୍ ମାନେ ଏହା, ଫଲମ୍ ମାନେ ଫଳ। ନା, ଏହା ଫଳ ଅଟେ। ଏପଟେ ଆସିଲା କିମ୍ ଏଷଃ ଗଜଃ। କଣ ଏହା ହାତୀ ଅଟେ କି? ଆମ୍, ଆମ୍ ମାନେ ହଁ, ଏଷଃ ଗଜଃ, ହଁ, ଏହା ହାତୀ ଅଟେ। କିମ୍ ଏତତ୍ ପୁଷ୍ପମ୍। କଣ ଏହା ଫୁଲ ଅଟେ କି? ଆମ୍, ଆମ୍ ମାନେ ହଁ, ଏତତ୍ ପୁଷ୍ପମ୍, ହଁ, ଏହା ଫୁଲ ଅଟେ। ଦେଇଛି କିମ୍ ଏତେ ବାଲିକେ। କଣ ଏମାନେ କଣ ବାଳିକା ଅଟନ୍ତି କି? ହଁ, ଆମ୍ ମାନେ ହଁ, ଏପଟେ ହଁ, ଏମାନେ ବାଳିକା ଅଟନ୍ତି, ଏ ଦୁଇ ଜଣ ବାଳିକା ଅଟନ୍ତି। କିମ୍ ଏତେ ସିଂହାଃ। କଣ ଏଗୁଡ଼ିକ ସିଂହ ଅଟେ କି? ନ, ନ ମାନେ ନା, ଏତେ ବ୍ୟାଘ୍ରାଃ, ଏହା କଣ ଏଗୁଡ଼ିକ ବାଘ ଅଟେ। କିମ୍ ଏତାନି ପତ୍ରାଣି। କଣ ଏଗୁଡ଼ିକ ପତ୍ର ଅଟେ କି? ଆମ୍, ଏତାନି ପତ୍ରାଣି, ହଁ, ଏଗୁଡ଼ିକ ପତ୍ର ଅଟେ। କିମ୍ ଏଷଃ କାକଃ। କଣ ଏହା ଏକ କଣ କାଉ ଅଟେ କି? ନ, ନ ମାନେ ନା, ଏଷଃ ବକଃ, ନା, ଏହା ବକ ଅଟେ। କିମ୍ ଏତେ ପର୍ବତାଃ। କଣ ଏ ଦୁଇଟି ପର୍ବତ ଅଟେ କି? ନ, ଏତେ ମନ୍ଦିରେ, ଏ ଦୁଇଟି ନା, ଏ ଦୁଇଟି ମନ୍ଦିର ଅଟେ। କିମ୍ ଏତାନି ବିମାନାନି। କଣ ଏଗୁଡ଼ିକ ବିମାନ ଅଟେ କି? ଆମ୍, ଏତାନି ବିମାନାନି, ହଁ, ଏଗୁଡ଼ିକ ବିମାନ ଅଟେ। ତାପରେ ଦେଲା ଦେଖ, କିମ୍ ଏତାଃ ଲେଖନ୍ୟଃ। କଣ ଏହା ଏଗୁଡ଼ିକ କଲମ କି? ନା, ଏତା ଅଙ୍କନ୍ୟଃ, ଏ ନା, ଏଗୁଡ଼ିକ କଣ ପେନସିଲ। କିମ୍ ଏତାନି ପୁଷ୍ପାଣି। କଣ ଏଗୁଡ଼ିକ ଫୁଲ ଅଟେ କି? ଆମ୍, ଏତାନି ପୁଷ୍ପାଣି, ହଁ, ଏଗୁଡ଼ିକ ଫୁଲ ଅଟେ। କିମ୍ ଏତା ପେଟିକାଃ। କଣ ଏଗୁଡ଼ିକ ପେଟି ଅଟେ କି? ଆମ୍, ଆମ୍ ମାନେ ହଁ, ଏତାଃ ପେଟିକାଃ, ହଁ, ଏଗୁଡ଼ିକ ପେଟି ଅଟେ। କିମ୍ ଏତା ମୁଦ୍ରାଃ। କଣ ଏହା କଣ ଏଗୁଡ଼ିକ ମୁଦ୍ରା ଅଟେ କି? ନ, ଏତା ମାଲାଃ, ନା, ଏଗୁଡ଼ିକ ମାଳ। କିମ୍ ଏତତ୍ ପୁଷ୍ପମ୍। କଣ ଏହା ଅଟେ କି? ନ ଏତତ୍ ଫଳಂ। ନା, ଏହା ଫଳ ଅଟେ। ଲିଭେଇ ପିଲେ। ପିଲେ, ଖାତାରେ ଷ୍ଟୋର ପକେଇବା। ନବମ ପାଠଟିକୁ ପଢି ଅଭ୍ୟାସ 9କୁ ବହିରେ କର। ରହିଲି ପିଲେ, ଆର କ୍ଲାସରେ ଆମେ କଣ ନବମ ପରେ ଦଶମ ପାଠଟିକୁ ଆମେ ପଢିବା। ରହୁଛି ପିଲେ।